ଦେଶରେ ବଢ଼ୁଛି କରୋନା କାୟା। ଗତ 24 ଘଣ୍ଟାରେ 34,884 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 671 ଜୀବନ ନେଇଛି କିଲର ଭାଇରସ। ଏଥିସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 10,38,000 ପାର କରିଛି। ସେପରି କରୋନା ମୃତ୍ୟୁ 26,000 ଟପିଛି। ଦେଶରେ ଏବେ 3,58,692 ଆକ୍ଟିଭ କେସ୍ ଥିବାବେଳେ ଚିକିତ୍ସା ପରେ 6,53,751 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ବାଙ୍ଗାଲୋର, ହାଇଦ୍ରାବାଦ ଓ ପୁନେ ପାଲଟିଛି ଦେଶର ନୂଆ କୋଭିଡ ହଟସ୍ପଟ। ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଅହମ୍ମଦାବାଦରେ ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ତିନି ସହରରେ ବଢ଼ୁଛି। ବାଙ୍ଗାଲୁରୁରେ ଗତ 4 ସପ୍ତାହର ତଥ୍ୟ ଅନୁସାରେ ଦିନକୁ ପ୍ରାୟ 12% କରୋନା ମାମଲା ବଢ଼ୁଥିବା ଦେଖିବାକୁ ମିଳିଛି। ଦୈନିକ ମୃତ୍ୟୁ ସଂଖ୍ୟା 8%ରୁ ଅଧିକା ରହୁଛି। ସେପରି ଅହମ୍ମଦାବାଦରେ କୋଭିଡ ମୃତ୍ୟୁ ହାର ଅଧିକା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ନିହାତି ରୂପେ ଯାହା ତଥ୍ୟ କହୁଛି 24 ଘଣ୍ଟାରେ ପାଖାପାଖି 34,000 ପାର କଲାଣି ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ୟାର ଭିତରେ ଆଉ ଏକ ବଡ଼ କଥା ହେଉଛି କେରଳରେ ବର୍ତ୍ତମାନ କ୍ଷେତ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ମଧ୍ୟ ସେଠାକାର ସରକାର ସ୍ୱୀକାର କରିଛନ୍ତି।
ନିଶ୍ଚିତ ସୋନାଲିନ, ଯଦି ଆମେ ଦେଖିବା ତେବେ ବର୍ତ୍ତମାନ କେରଳ ଗୋଟେ ଉଦ୍ବେଗଜନକ ସ୍ଥିତିରେ ରହିଛି। କିନ୍ତୁ ଆଜିର ଯଦି ଆମେ ହଟ୍ ନ୍ୟୁଜ ଦେଖିବା ବା କରୋନାକୁ ନେଇକରି ଯୋଉ ସବୁଠୁ ବଡ ଷ୍ଟୋରି ଦେଖିବା ବା ପ୍ରସଙ୍ଗ ଦେଖିବା, ତାହା ହେଉଛି ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସେମାନେ ଗ୍ରହଣ କରିଛନ୍ତି ଯେ ବର୍ତ୍ତମାନ ଗାଁ ଗଣ୍ଡାକୁ ଗ୍ରାସ କରିଛି କରୋନା କାଳ। ତେଣୁ କରୋନା କାୟା ବର୍ତ୍ତମାନ ଗାଁ ଗଣ୍ଡାକୁ ଗ୍ରାସ କଲାଣି। ଭାରତର ଯଦି ଯାହା କହୁଛନ୍ତି, ଆମେ ପ୍ରଥମେ ଦର୍ଶକକୁ ଜଣାଇବାକୁ ଚାହିଁବା, ଏଠି ଗୋଟେ ବଡ ସୂଚନା ଦର୍ଶକଙ୍କ ପାଇଁ, ଭାରତର 83.30 କୋଟି ଲୋକ ଗାଁ ଗଣ୍ଡାରେ ବାସ କରୁଛନ୍ତି ଏବଂ ଗାଁ ଗଣ୍ଡାର ଟେଷ୍ଟିଂ କିମ୍ବା ଭଲ ଲ୍ୟାବର ସୁବିଧା ଆଜି ମଧ୍ୟ ଭାରତରେ ସେଭଳି ଉପଲବ୍ଧ ହୋଇପାରିନାହିଁ। ତେଣୁ ଏଇ ଯୋଉ ଗାଁ ଗଣ୍ଡାକୁ ବ୍ୟାପିବାର କାରଣକୁ ଚିନ୍ତା ଜତାଇ କୁହାଯାଉଛି ଶ୍ରମିକ ଟ୍ରେନ ଏକା ଯିବା ହଉଛି, ଶ୍ରମିକ ଟ୍ରେନ ଯୋଉ ଚଳାଚଳ କଲା ଗାଁ ଗଣ୍ଡାରେ ବ୍ୟାପିବାର ଏହା ହଉଛି ମୁଖ୍ୟ କାରଣ। କାରଣ ଶ୍ରମିକ ଟ୍ରେନ କଥା ଯଦି ଆମେ ଦେଖିବା ସୋନାଲିନ, ସେଥିରେ ନା ସୋସିଆଲ ଡିଷ୍ଟାନ୍ସ ପାଳନ ହେଇଛି, ନା ଶ୍ରମିକ ମାନଙ୍କର ପ୍ରପରଲି ଟେଷ୍ଟ ହୋଇଛି, ନା ଆଉ କ୍ୱାରେଣ୍ଟାଇନ ସେଣ୍ଟରର କଥା ନ କହିବା ଭଲ। ସେମାନଙ୍କର ଶ୍ରମିକ ମାନଙ୍କର ସଚେତନତା ରହିଲାନି, ବହୁତ କ୍ୱାରେଣ୍ଟାଇନ ସେଣ୍ଟରରେ ଅବହେଳା ରହିଲା, ସେମାନେ ଲୁଚିକିରି ମଧ୍ୟ ଦୌଡ଼ିକି ପଳେଇଲେ, କେତେକ ଜାଗାରେ ସରକାର ମାନଙ୍କର ଅବହେଳା ରହିଲା। ତେଣୁ କ୍ୱାରେଣ୍ଟାଇନ ସେଣ୍ଟରର ଯୋଉ ଦୁର୍ଦିନ ବା ଦୁର୍ଦ୍ଦଶା ରହିଲା, ତେଣୁ ଶ୍ରମିକ ଟ୍ରେନ ବର୍ତ୍ତମାନ ଗାଁ ଗଣ୍ଡାରେ କରୋନା ଗ୍ରାସ କରିବା ବା କରୋନା କାୟା ବ୍ୟାପିବାର ଗୋଟିଏ ମୁଖ୍ୟ କାରଣ ପାଲଟିଛି। ତେଣୁ ଏହା ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ଆସିଛି, କାରଣ 11 ମେରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଡିଓ କନଫରେନ୍ସ ହୋଇଥିଲା 11 ତାରିଖ ମେରେ, ମୋଦି ସେତେବେଳେ ଗାଁ ଗଣ୍ଡାରେ କରୋନାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କୁ ଚେତାଇ ଦେଇଥିଲେ ଯେ ଗାଁ ଗଣ୍ଡାକୁ କିପରି କରୋନା ନ ବ୍ୟାପିବ ସେଥିପାଇଁ ବହୁତ ସତର୍କ ହୋଇ ରହିବା ଦରକାର, ଯୋଉଟା କି ଆଜି ଗୋଟିଏ
କିନ୍ତୁ ବିଭୂତି, ଯଦି ଆମେ ଦେଖିବା, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ଯାହା ରିପୋର୍ଟ ବା ତଥ୍ୟ କହୁଛି 24 ଘଣ୍ଟାରେ 26,000 ମାମଲା ଆସିବା, ଅନ୍ୟପଟେ ଦୈନିକ 600ରୁ 700 ଲୋକଙ୍କର ମୃତ୍ୟୁ ହେବା, କୋଉଠି ନା କୋଉଠି ଗୋଟେ ପ୍ରକାର ସଂକେତ ଦେଉଛି ବର୍ତ୍ତମାନ ଭାରତରେ ସ୍ଥିତି କ'ଣ ରହୁଛି, ନିୟନ୍ତ୍ରଣ ରେଖା ବାହାରେ କି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା?
ନିଶ୍ଚିତ ସୋନାଲି, ମୁଁ ସେଇ ପ୍ରସଙ୍ଗକୁ ଆସିବି, କିନ୍ତୁ ପ୍ରଥମେ ଯୋଉ ବଡ ଖବରଟି ଯୋଉ ରହିଛି, ବଡ ସୂଚନାଟି ମୁଁ ସେଇଠିକୁ ଜଣାଇବାକୁ ଚାହୁଁଛି ଯେ ଯଦି ଆମେ ଦେଖିବା ଯୋଉ 10ଟି ରାଜ୍ୟରେ ବର୍ତ୍ତମାନ ଗାଁ ଗଣ୍ଡାକୁ କରୋନା ବ୍ୟାପିବାର ପ୍ରସଙ୍ଗକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ସେଥିରେ ଓଡ଼ିଶା ଅଛି। ଓଡ଼ିଶା, ୟୁପି, ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ର। ତେଣୁ ଏଇ ସବୁ ରାଜ୍ୟର 87.29 କୋଟି ଲୋକଙ୍କ ମଧ୍ୟରୁ 61.94 କୋଟି ଲୋକ ଗ୍ରାମୀଣ ଅଟନ୍ତି। ଯଦି ଆମେ ଆମ ଓଡ଼ିଶାର କଥା ଦେଖିବା, ଯାହା ତଥ୍ୟ ଆସିଛି ଜନଗଣନା ଅନୁଯାୟୀ 4.19 କୋଟି ଲୋକଙ୍କ, ଓଡ଼ିଶାର ଲୋକଙ୍କ ମଧ୍ୟରୁ, ମୋଟ ଲୋକଙ୍କ ମଧ୍ୟରୁ କେବଳ ମାତ୍ର 70 ଲକ୍ଷ ଲୋକ ସହରୀ ହୋଇଥିବା ବେଳେ ବାକି 3.49 କୋଟି ଲୋକ ଗ୍ରାମୀଣ ରୁହନ୍ତି। ତେଣୁ ଗ୍ରାମକୁ ଯେତେବେଳେ ବ୍ୟାପୁଛି, ନିଶ୍ଚିତ ଭାବରେ ଏହା ଗୋଟେ ଉଦ୍ବେଗଜନକ ସ୍ଥିତି ରଖିଛି। ଯାହା ଆପଣ କହୁଥିଲେ, 18 ଜୁଲାଇ ସକାଳ 7:15ର ତଥ୍ୟ ଯଦି ଆମେ ଦେଖିବା, ତାହେଲେ ମୋଟ 10,40,457 କୋଭିଡ ପଜିଟିଭ କେସ୍ ଥିଲାବେଳେ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି 3,42,473, ସୁସ୍ଥ ହୋଇଛନ୍ତି 6,54,078 ଏବଂ ମୃତ ଅଛନ୍ତି 26,285। ମୃତ୍ୟୁ ହାର 3.31% ରହିଥିବା ବେଳେ ସୁସ୍ଥ ହାର 68.85 ରହିଛି। ସୋନାଲିନ, ସେଇଭଳି ଠିକ ଯଦି ଆମେ ଦେଖିବା ଜୁନ ମଧ୍ୟବର୍ତ୍ତୀ ଜୁନ ସମୟ ମଧ୍ୟରେ, 16 ଜୁନ ମଧ୍ୟରେ ଯେତେବେଳେ 2004 ଜଣଙ୍କର ମୃତ୍ୟୁ ଆସିଛି, 16 ଜୁଲାଇରେ ଏହା ମଧ୍ୟ ହ୍ରାସ ପାଇକି 681କୁ ଆସିଛି।
ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ୟାନିକ କଣ୍ଡିସନ୍ସ ରହୁଛି, କାରଣ ଗାଁକୁ ଗାଁ ଗଣ୍ଡାକୁ ବ୍ୟାପିଲାଣି ଏବଂ ପ୍ରତିଦିନ କରୋନା ସଂକ୍ରମଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କେରଳ କଥା ଯାହା ଆପଣ କହୁଥିଲେ ସୋନାଲି, କେରଳରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ନେଇ ସେଠିକାର ସରକାର, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଉଦ୍ବେଗ ଜତାଇ ଲୋକଙ୍କୁ ସଚେତନ ହେବାକୁ କହିଲେଣି ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି।
ନିହାତି ବିଭୂତି, ଆମେ କହିପାରିବା କି ଗୋଷ୍ଠୀ ସଂକ୍ରମଣକୁ ପ୍ରଥମ ରାଜ୍ୟ ଭାବେ କେରଳ ସରକାର ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି କି ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି କେରଳରେ। ଯଦି ଆମେ ଦେଖିବା, ଦେଶରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହା 24 ଘଣ୍ଟାର ତଥ୍ୟ ବା ରିପୋର୍ଟ କହୁଛି କି 36,000 ଟପିଛି ଏବଂ ଦୈନିକ 600ରୁ 700 ଲୋକଙ୍କର ମୃତ୍ୟୁ ହୋଇଛି।